ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ସ୍ନେହା ସନ୍ତୋଷ ବ୍ଲଗ୍କୁ। ଆଜି ହେଉଛି ଚୈତ ମଙ୍ଗଳବାର। ଆଜି ହେଉଛି ମା ମଙ୍ଗଳାଙ୍କର ପୂଜା, ଆଉ ସେଇଟା ଗୁହାଳରେ ହିଁ କରାଯାଏ ସେ ପୂଜା ଟିକେ। ଆଉ ଛୁଆ ପିଲାମାନଙ୍କ ପାଇଁ କରାଯାଏ, ପରିବାର ସମସ୍ତଙ୍କ ପାଇଁ ବି କରାଯାଏ। ଆଉ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ କରୁଛି। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟି କିପରି ହେଇଛି। ଭଲ ଲାଗିଲେ ପ୍ଲିଜ୍ କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ବି କରିବେ। ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପ୍ଲିଜ୍ ସ୍କିପ୍ କରନ୍ତୁନି ଜମା ବି। ଚାଲନ୍ତୁ ଦେଖିବା।
ଦେଖନ୍ତୁ, ଏପଟେ ମା ବସିକି ଠାକୁରଙ୍କ ପାଇଁ ରାଶି ଲଡ଼ୁ ଆଉ ଉଖୁଡ଼ା ତିଆରି କରୁଛନ୍ତି। ରାଶିକୁ ଭାଜି ନେଉଛନ୍ତି ପ୍ରଥମେ। ଏପଟେ ବାବା ତାଙ୍କ କାମରେ ଲାଗିଛନ୍ତି, ମାଟି ଇଏ କରୁଛନ୍ତି। ଆଉ ଦେଖନ୍ତୁ, ରାଶି ହେଇଗଲା ବର୍ତ୍ତମାନ।
ଗରମ କଥା ମୋଟା ମୋଟା ହେଇଯାଉଛି।
ହୁଁ, ଥଣ୍ଡା ହେଲେ ଯାଇକିନା କରିବ ନା?
ଗୋଟି ଗୋଟି ନା, ଏଇନା କରିବି, ପକେଇଦେଲେ ଗୁଡ଼ ପୁରା।
ଏନେ ଗୁଡ଼ ପକେଇଦବ ନା? ତା ଭିତରେ ଗୁଡ଼ ପକା?
ନା, ଏଇଟା।
ସେଇଠି ନାଇଁ।
ଏଇଟା ଖାଲି ପାଣି ପାଣି ଗୁଡ଼ଟା, ଭେଣ୍ଡି ଗୁଡ଼ଟା କେମିତି ପାଣିଆ ହେଇଯିବ।
ଖରା ଦିନଟା ତ ତରଳି ଯାଉଛି।
ସେ ତପ ଘର ଆଡ଼େ କରନ୍ତି ଇଏ ଏତିକି ହବ ବୋଧେ। ଏ ଗୁଡ଼ କରନ୍ତି ତପ ଘର। କଣଟା ଆଣିଛି ଏଇଟା?
କଣଟା? ଇଏ ବାଲା।
କଣ ପ୍ଲାଷ୍ଟିକ?
ନାଇଁ, ସିଲଭର ବାଲା। ସେ ମୁଠୁଟା ତ ଆଣିଛି, ଚୁଟି ନେଇକି ଯାଇ ଦଉଛି।
ଓହୋ, ଚୁଟି। ଗୁଡ଼ା ହେଇଯିବ।
ମେଲ୍ଟ ହେଇଗଲା।
ଇଏ ହେଇଯିବ ଆଉ। ଜିନିଷ କାଟିକି ଦେଇଦେଲେ।
ହୁଁ।
ଗାଡ଼ିଟା ରହିବ ନା।
କଣ ଖୋଜୁଛ?
ଏଇଟା ନୂଆଟା ଥିଲା ନା?
ଦେଖିପାରୁଥିବେ, ଧୀରେ ଧୀରେ ଏବେ ଗୁଡ଼ଟି ମେଲ୍ଟ ହେଇଯାଇଛି।
ଏଇଟା ନବ ନୂଆଟା ତ?
ତାପରେ ରାଶି ପଡ଼ିବ। ଦେଖନ୍ତୁ, ରାଶି ପଡ଼ିଗଲା। ଏବେ ରାଶି ଲଡ଼ୁ ପ୍ରସ୍ତୁତ ହେଇଯିବ।
ହେଇଯିବ ରେ।
ଅଧିକା ଗୁଡ଼ ହେଇଗଲା କି?
ହେଇଯିବ।
ଗରମ ଗରମ କରିବାକୁ ପଡ଼ିବ ନା?
ଟିକେ ଥଣ୍ଡା ହେଇଗଲେ, ଗରମ ଗରମ, ବେଶୀ ଥଣ୍ଡା ହେଇଗଲେ କରିବ।
ହୁଁ, ଲାଗିବନି ନା।
ଆହୁରି ହେଇଥାନ୍ତା, ମୁଁ କରିଦେଲେ କ୍ଷୀରି ହେଇଥାନ୍ତା ଅଦା।
ହୁଁ।
ଥଣ୍ଡା।
ଗାଡ଼ି ରହିବା ପାଇଁ ଆଜବେଷ୍ଟ ଫୁଲ୍ ପଡ଼ିଯାଇଛି ଆଉ ଗାଡ଼ିଟି ଅଛି ଦେଖନ୍ତୁ ଏପଟେ। ଆଉ ଏପଟେ ଉଖୁଡ଼ା ତିଆରି ହେବା ପାଇଁ ଗୁଡ଼ ପଡ଼ୁଛି।
ହଁ।
ଦେଖନ୍ତୁ, ବାହାର ପଟକୁ ଯାଇକି ମୁଁ ଦେଖାଉଛି ପୁରା ଫୁଲ୍। ଦେଖନ୍ତୁ, ଆଜବେଷ୍ଟ ପଡ଼ିଯାଇଛି, ସେପଟଟା ପଡ଼ିବ, ପଡ଼ିନି।
ପାଣି ପକେଇଦେଲ?
ଉଖୁଡ଼ା ତିଆରି ହେବା ପାଇଁ ଗୁଡ଼ ପ୍ରସ୍ତୁତ ହେଉଛି, ପାଗ, ଗୁଡ଼ ପାଗ।
ବଢ଼ିଆ ଥଣ୍ଡା ହେଲା।
ତାପରେ ମା ରାଶି ଲଡ଼ୁ ତିଆରି କରି ନେଉଛନ୍ତି। ଗରମ ଗରମ କରୁଛନ୍ତି, ନହେଲେ ତାପରେ ଅଠାଟି ଧରିବନି। ସେଥିପାଇଁ ଠାକୁରଙ୍କ ପାଇଁ ଆଗ ତିଆରି କରିଦେଉଛନ୍ତି। ଦେଖନ୍ତୁ।
ଜିରା।
ଫୁଟୁଛି।
ଆଉ।
ଦେଖନ୍ତୁ, ରାଶିଟି ଗୁଡ଼ଟା ସେ ଭିତରେ ବି ଫୁଟୁ ଫୁଟୁ କରୁଛି କେମିତି।
ନା ଗରମଟା ଅଛି ନା, ପୁରା
ଏବେ ସୁଦ୍ଧା ଫୁଟୁଛି ଆଉ।
ଠାକୁରଙ୍କ ପାଇଁ।
ରାଶି ଲଡ଼ୁ ପରେ ଏବେ ଉଖୁଡ଼ା ହବ, ତିଆରି ହେବ। ପାଗ ଦେଖା ଚେକ୍ କରୁଛନ୍ତି ମା, ହେଲା ନା ନାଇଁ ଗୁଡ଼ ପାଗ। ହେଇନି, ଗୁଡ଼ ପାଗଟି ହେଇନି। ପାଣିରେ ପକାଇକି ଦେଖୁଛନ୍ତି, ହେଇନି ପାଗଟି। ହେଲାଠୁ ଯାଇକି ଖଇକି ପକାଇଲେ ଉଖୁଡ଼ା ତିଆରି ହୁଏ। ଏବେ ପାଗ ହେଇଗଲାଣି, ଦେଖିପାରୁଥିବେ। ଏବେ ମା ଖଇକୁ ପକାଇଦେବେ। ପାଗ ପୁରା ଅଲରେଡ଼ି ଠିକ୍ ଠାକ୍ ଅଛି। ଉଖୁଡ଼ା ପୁରା ରେଡ଼ି ହେଇଗଲା। ତାପରେ ମା ଏବେ ଗଜ କରିବେ ଠାକୁରଙ୍କ ପାଇଁ ନେବା ପାଇଁ। ଦେଖନ୍ତୁ।
କାଇଁ ଧରୁନି ତ ଗଜ ମୁହାଁ ହବ ପା।
ତାତି ଯାଉଛି
ହୁଁ।
ଆଉ ଟିକେ ଦେଖା ନାଇଁ।
ତମେ କିଆଁ ଦେଖିକିନା ଇଏ ହଉନ କି ମୁଣ୍ଡ ଆଡ଼େ ଫାଟିଗଲାଣି ତାଙ୍କର।
ଭଲ ହେଇଥାନ୍ତା।
ହଁ।
ଯେତେ ହେଲେ ବି ତ ହଉନାହିଁ।
ଆକାଶକୁ ଲଗେଇଦେଲେ ବି ତ ମୁଣ୍ଡଟା ବାଜିବ। ହୁଁ।
ଝଡ଼ି ପଡୁଛି ଗରମ।
ତ ହେଲାନି ଏଇଟା।
ଉଖୁଡ଼ା ତିଆରି, ରାଶି ଲଡ଼ୁ ତିଆରି ପରେ ମା ଠାକୁରଙ୍କ ପାଇଁ ପୂଜା ଫୁଲ କରିଦେଉଛନ୍ତି ମାଳ। ଏପଟେ ଚଗୁ ଦିଦି ପୁରା ରେଡ଼ି ହେଇକି ଆସି ସାରିଲେଣି। ଦେଖନ୍ତୁ।
ଚଗୁ ଦିଦି, ଚଗୁ ଦିଦି।
ଦେଖା ହଁ, ଦେଖା ହଁ। ନା ମୋବାଇଲ ଜାନା, ମୋବାଇଲ ନା, ମୋବାଇଲ ଜାନା, ମୋବାଇଲ ଜାନା।
ମା ରେଡ଼ି କରିସାରିଲେଣି ଫୁଲମାଳ, ଦୁବ ବି ବାନ୍ଧି ଦେଇ ସାରିଲେଣି। ଠାକୁରଙ୍କ ପାଇଁ ସବୁ ସଜଡ଼ା ବି ସରିଲାଣି। ନଡ଼ିଆ କଦଳୀ ହେରିକା ସବୁ ସଜଡ଼ା ସରିଛି, ଭୋଗରାଗ। ଏବେ ମା ଯିବେ ଆଗୁଆ ଆଉ ମୁଁ ପଛରେ ଯିବି। ମା ଦେଖନ୍ତୁ ବାହାରିଲେ ଯିବେ ବୋଲି।
ହଁ, ଆମେ ପଛରେ ଯିବୁ, ଆମେ ପଛରେ ଯିବୁ, ତମେ ଯାଅ ଆଗରେ।
ତମେ ଯିବ? ଆସ ଯିବା।
ହଁ, ମା ଯାଆନ୍ତୁ।
ଆସ, ମୁଁ ଯାଉଛି ପୂଜା କରି। ଚପଲ ନେଇଯା।
ହଁ, ଯାଉଛି, ଖୋଲୁଛି।
ଓ ମା, ତମେ ଆସିବ।
ଚାଲ, ଆମେ ଯିବା, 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 ଚାଲ। ଡ୍ରେସ୍, ନୂଆ ଡ୍ରେସ୍ ପିନ୍ଧିକି ଯିବା।
ନୂଆ ଡ୍ରେସ୍ ପିନ୍ଧିକିରି ଆସିବ।
ନୂଆ ଡ୍ରେସ୍ ପିନ୍ଧିକି ଯିବା। ଦେଖ ଏଇଠି ମା।
ନୂଆ ଡ୍ରେସ୍ ପିନ୍ଧିକିରି ଆସିବ। ମୁଁ ଯାଉଛି।
ଆମେ ପଛରେ ଯିବା, ସେ ଯାଆନ୍ତୁ।
ଥିଲା ଯାଉଥିଲେ ମାଇ ତାକୁ ବାଟରେ ଡାକିଲା।
ମୁଁ ଟିକେ ଲେଟ୍ ହେଇଗଲି, ଅଲରେଡ଼ି ପୂଜା ଷ୍ଟାର୍ଟ ହେଇଗଲାଣି, ବହି ପଢ଼ା ଚାଲିଲାଣି।
ମଙ୍ଗଳା ବୋଲନ୍ତି ତୁଲ କାଣୁ କହିଥିଲୁ ତୋର ପୁତ୍ରମାନ ପୂଜା ଦେବ ଦିଅଇଁ ମୋର ସେବା ଓଷା ତୁହି ଦେଖି କରି ଯାଅ।
ଏବେ ସବୁ ବ୍ରତ ବାନ୍ଧିବେ। ଦେଖନ୍ତୁ ସମସ୍ତେ କେମିତି ବସିଛନ୍ତି, ବ୍ରତ ବନ୍ଧା ହେବ। ଏବେ ଗୁହାଳରେ ପୂଜା ହେଉଛି।
ଦିଅ ବାବୁ ଘେନି ମୋର ସେବା କରୁଥାଅ। ଏତେ ବୋଲି ମଙ୍ଗଳା ଯେ ବିଜେ କରିଗଲେ। ଅସ୍ଥି ମାଂସ ଏକଠାବେ କରିଣ ରଖିଲେ ଫୁଲ ପାଣି ଛିଞ୍ଚି ପୁଣି ନବୀନରେ ଦେଲେ ଘରକୁ ଯେ ଯାହା ସବୁ ବୋଲିଣ ଭୋଇଲେ।
ହେଟା ନା ଦବ ନା ହେଟା ଆଗରୁ ପଡିଛି।
ତା ଶୁଣି ଯୋଗ ଗଲେ ବେଗେ ବେଗେ ହୋଇ ମାରିଥିବା ତେବଣ ଯେ ନ ଜାଣିଲେ କେହି।
ସିଧାରା ନା ଗୋଳେଇ ପଡେ, ଗୋଳେଇ ପଡେ।
ଏ ହେଟା ଦେଲୁ, ଟିକେ ଗଳେଇ ଦେଲୁ, ଦିଟା ଗଳେଇ ଦେଇଛି।
ଏଇଠି ଏଇଠି ଆଣିକି ଏଇଠି ଗୋଳ, ଏଇଠି
ନାଇଁ ମ, ନା ନା
ଏରା ପୁରୀରୁ ଆଣିଥିଲେ ମେଞ୍ଚେ ଯେ ହେରା ଦେଇଦେ।
ଏଇଠି ଗୋଳ, ଏଇଟା ଆଣିକି ଦିଅ, ଏଇଠି ଦିଅ,
ନା ମ, ଥାଉ।
ତମର ଆମର ହିନ୍ଦୀ ଦେଖିବ ଏଇ ପଲିଥିନରେ।
ଏଇଟା ଗୋଳ, ଏଇଠି ମୁଣ୍ଡିଟା ଆଣିକି ଏଇଠି ଗୋଳ। ହଁ, ଏଇଠି ଧର ଧର, ନିଅ, ଏଇଠି ଭର୍ତ୍ତି କରିଦିଅ।
ଦିନେ ଚଣ୍ଡାଳୁଣୀ ପୂଜା ସାରିଲା, ଫୁଲ ପ୍ରସାଦ ମାଙ୍କ ଶିରରେ ଘେନିଲା। ଜୟ ମା ମଙ୍ଗଳା ବୋଲି
ଭର୍ତ୍ତି କରିଦବ।
ନା ମ, ଦେଇଥାଉ, ଆମେ ବସିବୁ ତ।
ବୋଲିବାର ଦେଲେ। ତାର ପୁତ୍ରମାନେ ଯେ ଆସିଲେ ତତକାଳେ ତିନି ମୁଆନ ଭାତ ସାକର ପୁଣି ଖୋଇ ଆନନ୍ଦ ହୋଇଲେ ତାର ପୁତ୍ରମାନେ ଖାଇ। ତା ଶୁଣି ଦୂତମାନେ ବେଗ ଚଳି ଗଲେ ରଜା ଅଗ୍ନିରେ ନୋହିଲେ ପ୍ରାଣନାଶ। ଦେଖିଲେ ମଙ୍ଗଳା ହୋଇଲା ହସ ହସ
ନାହିଁ। ଘଣ୍ଟି
ମଙ୍ଗଳା ଡାକିଲେ ଘରକୁ
ଏପଟେ ପଣା ଦେବାକୁ ଆସିଛନ୍ତି। ପଣା ଦିଆଯାଏ ଦୁଇ ଜାଗାରେ, ସେଥିପାଇଁ ପଣା ଦିଆହେଉଛି। ଦେଖନ୍ତୁ କେମିତି।
ମାଗିଦେ। ହଁ, ଏଇଠି ଭୋଗ ଭୋଗ।
ଇଆଡେ ମୁଗ ଧରିନଥିବ କି ହାତ ତରତର କିରି ପଳଉଥିବ, କାହାଠି ପଡିଥିବ, କାଠି ପଡିନଥିବ ହେଟା।
ଫାଇନାଲି ବ୍ରତ ବନ୍ଧା ସରିଗଲା। ସମସ୍ତେ ଏବେ ବନ୍ଦେଇବେ ଜଣଙ୍କ ପରେ ଜଣେ। ଦେଖନ୍ତୁ, ଇଏ ହେଉଛି ମୋ ମାଉସୀ। ବଜା ବଜା।
ହଁ, ଘରେ ପିନ୍ଧନ୍ତୁ।
ଏଇ ଯୋଉ ଫୁଲଟା ଇଏ ଲାଗିବ, ଦୀପଟା ଟିକେ ବୁଲେଇ ଦିଅ, ଭଲ ଲାଗିବ।
ଅଳ୍ପ ଦିଅ, ଭୋଗରେ ଦେଇଦିଅ।
ତମ ସବୁରା ଭୋଗରେ ଦଉଛନ୍ତି।
କଞ୍ଚା ଦେଖେଇ।
ଦେଖେ, ତ ପାଣି ଛଡେଇ ଦେଇଛି, ଠାକୁରଙ୍କ କଳସରେ ବି ଢାଳି ଦେଇଛି, ଠାକୁରଙ୍କୁ ଢାଳି ଦେଇଛି ଟିକେ।
ମୁଁ ଦେଖିନି, ନହେଲେ କାଟି ଦେଇଥାନ୍ତି। ସବୁ ଇଏରେ ଥୋଇଦିଅ। ଏଇଟା ରଖିଲ।
ଓଷା ସରିଗଲା, ଏବେ ଆମେ ଘରକୁ ସବୁ ଆସିଲୁ ଭାରି।
ସକାଳେ ଗୋଟେ କାକୁଡ଼ି ନେଇଯିବ।
ଦେଖନ୍ତୁ, ମୋ ଝିଅ କେମିତି ଭୋଗ ବସିକି ଖାଉଛି।
ଖାଇଦିଅ, ଖାଇଦିଅ। ପାଉଁ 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 ପାଉଁ।
ତଳୁ ଗୋଟେକି ଆଣିକି ଖାଇଦେଲାଣି ସେ।
ଦିଆ ତଳୁ କାଁ ନାହିଁ।
ମୁଁ ତ ଆଜି ହଇରାଣ କରିଛି। ଏଇଟା କମ।
କେତେ ସମୟ ରହିଲା କି ଆଉ
ଏଟା କ'ଣ ଲସି ଦହିଟା?
ରଖିଥିଲା।
ଶାଗୁକୁ ଗ୍ରାଇଣ୍ଡିଙ୍ଗ କରିଦିଆ ହେଇଛି ନାଇଁ, ଏଇନା କଦଳୀ ଚଢ଼ା ହଉଛି, ଲସି ହବ ଆଉ ଶାଗୁ ଲସି। ମୋ ଝିଅ ଏପଟେ କଦଳୀକି ଚାପି ଚାଲିଛି, ଥଣ୍ଡା ହେଇଛି ଇଆଡ଼େ, ଚାପି ଚାଲିଛି। ଝିଅ, କ'ଣ ଖାଉଛୁ? ଦଦଇ ଖାଉଛୁ?
ଦଦଇ, ତୁ ଦଦଇ ଖା ନାହିଁ, ଖା ନାହିଁ।
ଏପଟେ ଦହି ପଡ଼ିଗଲା।
ନଡ଼ିଆ କାଇଁ?
ନଡ଼ିଆ ସେ ଉପରେ ଅଛି। ଏଇଟା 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 ଏଇଟା। ଶାଗୁ, କଦଳୀ, ଦହି, ନଡ଼ିଆ ପଡ଼ିବ।
ଆଉ ନାହିଁ ନଡ଼ିଆ, ନଡ଼ିଆ। ନେ, ଉଠେଇବନି ପାଣି। ପୁରା ଡିମ୍ ହେଇଯାଇଛି ଲାଇନ୍। ହଁ ଯିଏ ହଁ।
ହଁ, କ'ଣ କରୁଛୁ? ଆଁ, ସନ୍ଧ୍ୟା ହେଇଗଲାଣି।
ଚିନି, ଚିନି ତାଉ। ଏତିକି ଖାଇବୁ କତି?
ହୁଁ।
ହୁଁ, ଏତିକି ତ
ହୁଁ।
ଫୁଲଟା
ତିଆରି ହେଇଗଲା କ'ଣ? ଶାଗୁରେ ଲସି, ଶାଗୁ ଲସି। ଏବେ ତାକୁ ଖାଇନେବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆଉ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।